ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year generic elective political ସାଇନ୍ସର unit 1 ତତ୍ତ୍ୱ ସମୟ ସତ୍ୟାଗ୍ରହ ଅହିଂସାର 45ଟି 1 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି political science generic elective class ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି କୌଣସି ବି political science generic elective class କରିନାହାନ୍ତି, ତେବେ ଡେସ୍କ୍ରିପସନକୁ ଯାଇକି +3 first year generic elective political science ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି କ୍ଲାସ୍ ହୋଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ମାନବ ଜାତିକୁ ନୂତନ ଦିଗ୍ଦର୍ଶନ ଦେଇ ତାହାର ମୁକ୍ତିର ମାର୍ଗକୁ ସୁଗମ କରିବା ପାଇଁ ଭାରତବର୍ଷରେ ଯୁଗେ ଯୁଗେ ଡ୍ୟାସ୍ ମାନେ ଜନ୍ମଗ୍ରହଣ କରିଛନ୍ତି। ଏହାର ଆନ୍ସର ହେଇଯିବ ମହାପୁରୁଷମାନେ। ନେକ୍ସଟ କୋଶ୍ଚିନ୍, ଏକ ଡ୍ୟାସ୍ ବ୍ୟବସାୟୀଙ୍କର ମକଦ୍ଦମା ଲଢ଼ିବା ପାଇଁ 1983 ମସିହାରେ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଅଭିମୁଖେ ଯାତ୍ରା କରିଥିଲେ। ଏହାର ଆନ୍ସର ହେଇଯିବ ମୁସଲମାନ ବ୍ୟବସାୟୀଙ୍କର ମକଦ୍ଦମା ଲଢ଼ିବା ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖିବା, ଦକ୍ଷିଣ ଆଫ୍ରିକାରେ 1983 ମସିହାରୁ 1914 ମସିହା ପର୍ଯ୍ୟନ୍ତ ଯେଉଁ ଦୀର୍ଘ ସମୟ ଗାନ୍ଧୀ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଘର୍ଷ କରିଥିଲେ, ତାହା ତାଙ୍କର ନୈତିକ ଓ ଆଧ୍ୟାତ୍ମିକ ବିକାଶର ଡ୍ୟାସ୍ ବୋଲି କୁହାଯାଇପାରେ। ଏହାର ଆନ୍ସର ହେଇଯିବ ଉଷାକାଳ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ମସିହାରେ ଗାନ୍ଧୀ ନାଟାଲ ଇଣ୍ଡିଆନ କଂଗ୍ରେସ ସ୍ଥାପନା କରିଥିଲେ। ଏହାର ଆନ୍ସର ହେଇଯିବ 1894 ମସିହାରେ। ନେକ୍ସଟ କୋଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ 1899 ମସିହାରେ ଡ୍ୟାସ୍ ଯୁଦ୍ଧ ସମୟରେ ଗାନ୍ଧୀ ଇଣ୍ଡିଆନ ଆମ୍ବୁଲାନ୍ସ କୋର ଗଠନ କରି ଯୁଦ୍ଧ ସମୟରେ ଆହତ ଓ ପୀଡ଼ିତମାନଙ୍କ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ଏହାର ଆନ୍ସର ହେଇଯିବ ବୋଏର ଯୁଦ୍ଧ ସମୟରେ। ନେକ୍ସଟ କୋଶ୍ଚିନ୍ ଦେଖିବା, ଗାନ୍ଧୀ 1904 ମସିହାରେ ଡ୍ୟାସ୍ଙ୍କ ଦ୍ୱାରା ରଚିତ ପୁସ୍ତକ ଅନ୍ ଟୁ the last ଅଧ୍ୟୟନ କରି ତାହା ଦ୍ୱାରା ପ୍ରଭାବିତ ହୋଇଥିଲେ। ଏହାର ଆନ୍ସର ହେଇଯିବ ରସ୍କିନଙ୍କ ଦ୍ୱାରା। ନେକ୍ସଟ କୋଶ୍ଚିନ୍, ଗାନ୍ଧୀ ଡ୍ୟାସ୍ ଫାର୍ମ ନାମରେ ଗୋଟିଏ ଅନୁଷ୍ଠାନ ଗଠନ କରି ଆନ୍ଦୋଳନକାରୀମାନଙ୍କୁ ସଂଗଠିତ କରି ସେମାନଙ୍କର ରହିବା ପାଇଁ ବନ୍ଦୋବସ୍ତ କରିଥିଲେ। ଏହାର ଆନ୍ସର ହେଇଯିବ ଫୋନିକମ୍ ଫାର୍ମ ନାମରେ। ନେକ୍ସଟ କୋଶ୍ଚିନ୍, ଗାନ୍ଧୀ 1914 ମସିହାରେ ଭାରତ ଫେରିଆସି ଯେତେବେଳେ ବମ୍ବେରେ ପହଞ୍ଚିଲେ, ସେତେବେଳେ ଭାରତୀୟ ଜନତା ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ଏବଂ ଡ୍ୟାସ୍ ଉପାଧିରେ ଭୂଷିତ କରିଥିଲେ। ଏହାର ଆନ୍ସର ହେଇଯିବ ମହାତ୍ମା ଉପାଧିରେ। ନେକ୍ସଟ କୋଶ୍ଚିନ୍, ଓଡ଼ିଆରେ ପ୍ରଚଳିତ ବୃକ୍ଷ ଘେନି ଫଳ ଓ ତୀର୍ଥ ଘେନି ଡ୍ୟାସ୍ କଥାଟି ଗାନ୍ଧୀଙ୍କ ଦର୍ଶନରେ ପ୍ରକାଶିତ ହୋଇଥିଲା ପରି ମନେହୁଏ। ଏହାର ଆନ୍ସର ହେଇଯିବ ତୀର୍ଥ ଘେନି ଜଳ। ନେକ୍ସଟ କୋଶ୍ଚିନ୍, 1891 ମସିହାରେ ଗାନ୍ଧୀ ବାରିଷ୍ଟର ରୂପେ ଭାରତକୁ ଫେରି ଡ୍ୟାସ୍ ଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ। ଏହାର ଆନ୍ସର ହେଇଯିବ ବମ୍ବେ ଠାରେ। ନେକ୍ସଟ କୋଶ୍ଚିନ୍, ସତ୍ୟାଗ୍ରହର ଆକ୍ଷରିକ ଅର୍ଥ ହେଉଛି ଡ୍ୟାସ୍। ଏହାର ଆନ୍ସର ହେଇଯିବ ସତ୍ୟରେ ଆଗ୍ରହ। ନେକ୍ସଟ କୋଶ୍ଚିନ୍, ତାପରେ ଯାହା ସବୁ ଆଲୋଚନା ଅଛି ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯାହା ସବୁ ଆଲୋଚନା ହେବ ତାକୁ ନୋଟ୍ କରି ଲେଖିବେ। କୋଶ୍ଚିନ୍ ନମ୍ବର 12 ରହିଛି, ଗାନ୍ଧୀଙ୍କ ମତରେ ବାଣୀ, ବିଚାର ଓ ଆଚାରଗତ ସତ୍ୟତା ହିଁ ଡ୍ୟାସ୍ର ବାସ୍ତବ ରୂପ। ଏହାର ଆନ୍ସର ହେଇଯିବ ସତ୍ୟ। ନେକ୍ସଟ କୋଶ୍ଚିନ୍, କୌଣସି ଗୋଟିଏ ବିଶେଷ ପରିପ୍ରେକ୍ଷୀରେ ଆମେ ଦେଖୁଥିବା ସତ୍ୟକୁ ଡ୍ୟାସ୍ ସତ୍ୟ ବୋଲି କୁହାଯାଇପାରେ। ଏହାର ଆନ୍ସର ହେଇଯିବ ଆପେକ୍ଷିକ। ନେକ୍ସଟ କୋଶ୍ଚିନ୍ ଦେଖିବା, ବସ୍ତ୍ରହୀନକୁ ବସ୍ତ୍ରଦାନ, ବୁଭୁକ୍ଷକୁ ଅନ୍ନଦାନ ଓ ବାସହୀନକୁ ବାସଦାନ ହିଁ ଡ୍ୟାସ୍ ସତ୍ୟ ବୋଲି ଗାନ୍ଧୀ କହିଥିଲେ। ଏହାର ଆନ୍ସର ହେଇଯିବ ପ୍ରକୃତ ସତ୍ୟ। ନେକ୍ସଟ କୋଶ୍ଚିନ୍, ସତ୍ୟ, ଅହିଂସା ଏବଂ ଡ୍ୟାସ୍ ଏହି ତିନୋଟି ମହାତ୍ମା ଗାନ୍ଧୀଙ୍କର ଅମୋଘ ଅସ୍ତ୍ର ରୂପେ ବିବେଚିତ ହେଉଥିଲା। ଏହାର ଆନ୍ସର ହେଇଯିବ ସତ୍ୟାଗ୍ରହ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ସତ୍ୟାଗ୍ରହର ମୂଳ ମନ୍ତ୍ର ଅଟେ। ଏହାର ଆନ୍ସର ହେଇଯିବ ଅହିଂସା। ନେକ୍ସଟ କୋଶ୍ଚିନ୍, ଗାନ୍ଧୀଙ୍କ ଭାଷାରେ କୁବିଚାର ଓ ମିଥ୍ୟା ଭାଷଣ ଡ୍ୟାସ୍ ଅଟେ। ଏହାର ଆନ୍ସର ହେଇଯିବ ହିଂସା। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଏକ ସ୍ୱର ଓ ନକାରାତ୍ମକ ଶକ୍ତି ଏବଂ ତାହା ଦୁର୍ବଳର ଅସ୍ତ୍ର, ସବଳର ନୁହେଁ। ଏହାର ଆନ୍ସର ହେଇଯିବ ନିଷ୍କ୍ରିୟ ପ୍ରତିରୋଧ। ନେକ୍ସଟ କୋଶ୍ଚିନ୍, ଅହିଂସା ପରମ ଡ୍ୟାସ୍। ଏହାର ଆନ୍ସର ହେଇଯିବ ଧର୍ମ। ନେକ୍ସଟ କୋଶ୍ଚିନ୍, ଗାନ୍ଧୀ ସର୍ବପ୍ରଥମେ ଡ୍ୟାସ୍ରେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ଏହାର ଆନ୍ସର ହେଇଯିବ ଦକ୍ଷିଣ ଆଫ୍ରିକାରେ। ନେକ୍ସଟ କୋଶ୍ଚିନ୍, ଗାନ୍ଧୀ ମାର୍ଟିନ ଲୁଥର ଏବଂ ଡ୍ୟାସ୍ଙ୍କୁ ସେମାନଙ୍କ ସତ୍ୟାଗ୍ରହୀ ଚିନ୍ତା ପାଇଁ ପ୍ରଶଂସା କରିଥିଲେ। ଆନ୍ସର ହେଇଯିବ ଗାଲିଲିଓଙ୍କୁ। ନେକ୍ସଟ କୋଶ୍ଚିନ୍, ଗାନ୍ଧୀ ଡ୍ୟାସ୍ ସହ ଏକମତ ହୋଇଥିଲେ ଯେ ଅନ୍ୟାୟ ଆଇନକୁ ସବୁବେଳେ ବିନାଶ କରିବା ଉଚିତ। ଆନ୍ସର ହେଇଯିବ ହେନରୀ ଥରୋଙ୍କ ସହ। ନେକ୍ସଟ କୋଶ୍ଚିନ୍, ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଡ୍ୟାସ୍ ଆଶ୍ରମ ଥିଲା ଗାନ୍ଧୀଙ୍କ ସତ୍ୟାଗ୍ରହ ଦର୍ଶନର ସର୍ବୋତ୍ତମ ପ୍ରୟୋଗଶାଳା। ଆନ୍ସର ହେଇଯିବ ସାବରମତୀ ଆଶ୍ରମ। ନେକ୍ସଟ କୋଶ୍ଚିନ୍, ଇସଲାମ ଧର୍ମର ପ୍ରବର୍ତ୍ତକ ମହମ୍ମଦ ମକ୍କାରୁ ମହିନା ପଳାୟନକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେଇଯିବ ହିଜାରତ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀଙ୍କ ମତରେ ସାମୂହିକ ଦ୍ୱନ୍ଦ୍ୱର ସମାଧାନ ପାଇଁ ଏକ ଡ୍ୟାସ୍ ଗଠନ କରାଯାଇପାରେ। ଏହାର ଆନ୍ସର ହେଇଯିବ ଶାନ୍ତି ସେନା। ନେକ୍ସଟ କ୍ୱେଶ୍ଚିନ୍, ହରତାଳ ପ୍ରତିପକ୍ଷ ଉପରେ ଡ୍ୟାସ୍ ଚାପ ପ୍ରୟୋଗ କରିଥାଏ। ଏହାର ଆନ୍ସର ହେଇଯିବ ନୈତିକ ଚାପ ପ୍ରୟୋଗ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀଙ୍କ ମତରେ ଅନଶନ ଓ ପ୍ରାର୍ଥନା ଡ୍ୟାସ୍ର ପ୍ରକୃଷ୍ଟ ଉପାୟ। ଏହାର ଆନ୍ସର ହେଇଯିବ ଆତ୍ମଶୁଦ୍ଧିର। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟାଗ୍ରହକୁ ଗାନ୍ଧୀ ଡ୍ୟାସ୍ ଶକ୍ତି ବୋଲି କହୁଥିଲେ। ଏହାର ଆନ୍ସର ହେଇଯିବ ସତ୍ୟ ଶକ୍ତି ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗାନ୍ଧୀ ତାଙ୍କ ନିଷ୍କ୍ରିୟ ପ୍ରତିରୋଧ ଡ୍ୟାସ୍ରେ ଆରମ୍ଭ କରିଥିଲେ। ଆନ୍ସର ହେଇଯିବ ଦକ୍ଷିଣ ଆଫ୍ରିକାରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସର୍ବପ୍ରଥମ ପାଇଁ ଗାନ୍ଧୀ ଡ୍ୟାସ୍ ମସିହାରେ ବିହାର ଚମ୍ପାରଣଠାରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। ଆନ୍ସର ହେଇଯିବ 1917ରେ। ନେକ୍ସଟ କ୍ୱେଶ୍ଚିନ୍, ବିହାର ଚମ୍ପାରଣଠାରେ ଡ୍ୟାସ୍ ଚାଷ କରୁଥିବା କୃଷକମାନେ ଶ୍ୱେତାଙ୍ଗ ମାଲିକମାନଙ୍କ ଦ୍ୱାରା ଶୋଷିତ ଓ ଅତ୍ୟାଚାରିତ ହେଉଥିଲେ। ଆନ୍ସର ହେଇଯିବ ନୀଳ। ନେକ୍ସଟ କ୍ୱେଶ୍ଚିନ୍, ନିଷ୍କ୍ରିୟ ପ୍ରତିରୋଧ ଡ୍ୟାସ୍ ଆନ୍ଦୋଳନ ସମୟରେ ତିଳକ ଓ ଅରବିନ୍ଦଙ୍କ ଭଳି ଚରମପନ୍ଥୀଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। ଆନ୍ସର ହେଇଯିବ ସ୍ୱଦେଶୀ। ନେକ୍ସଟ କ୍ୱେଶ୍ଚିନ୍, ହିଂସ୍ର ଜନତାଙ୍କ ଦ୍ୱାରା ଚୌରି ଚୌରାଠାରେ 22 ଜଣ ପୋଲିସ କର୍ମଚାରୀଙ୍କୁ ପୋଡ଼ି ମାରି ଦିଆଯିବା କାରଣରୁ ଗାନ୍ଧୀ ଡ୍ୟାସ୍ ଆନ୍ଦୋଳନକୁ ବାତିଲ କରିଦେଇଥିଲେ। ଏହାର ଆନ୍ସର ହେଇଯିବ ଅସହଯୋଗ ଆନ୍ଦୋଳନକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସତ୍ୟର ଆରାଧନା ହିଁ କ'ଣ ଅଟେ? ଏହାର ଆନ୍ସର ହେଇଯିବ ଈଶ୍ୱର ଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, କୌଣସି ଗୋଟିଏ ବିଶେଷ ପରିପ୍ରେକ୍ଷୀରେ ଆମେ ଦେଖୁଥିବା ସତ୍ୟକୁ କେଉଁ ସତ୍ୟ ବୋଲି କୁହାଯାଇପାରେ? ଏହାର ଆନ୍ସର ହେଇଯିବ ଆପେକ୍ଷିକ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟାଗ୍ରହର ମୂଳ ମନ୍ତ୍ର କ'ଣ? ଏହାର ଆନ୍ସର ହେଇଯିବ ଅହିଂସା। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀଙ୍କ ଭାଷାରେ କୁବିଚାର ଓ ମିଥ୍ୟା ଭାଷଣକୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ହିଂସା। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀ କାହା ସହ ଏକମତ ହୋଇଥିଲେ ଯେ ଅନ୍ୟାୟ ଆଇନକୁ ସବୁବେଳେ ବିନାଶ କରିବା ଉଚିତ? ଏହାର ଆନ୍ସର ହେଇଯିବ ହେନରୀ ଥିରୋଙ୍କ ସହିତ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀ ସର୍ବପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କେଉଁଠାରେ କରିଥିଲେ? ଏହାର ଆନ୍ସର ହେଇଯିବ ଦକ୍ଷିଣ ଆଫ୍ରିକାରେ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀ ନିଜ ରାଜନୈତିକ କାର୍ଯ୍ୟକଳାପକୁ ପ୍ରାରମ୍ଭିକ ସମୟରେ କ'ଣ ବୋଲି କହୁଥିଲେ? ଏହାର ଆନ୍ସର ହେଇଯିବ ନିଷ୍କ୍ରିୟ ପ୍ରତିରୋଧ ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିଷ୍କ୍ରିୟ ପ୍ରତିରୋଧ ସ୍ୱଦେଶୀ ଆନ୍ଦୋଳନ ସମୟରେ କେଉଁମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା? ଏହାର ଆନ୍ସର ହେଇଯିବ ଚରମପନ୍ଥୀମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତ ବର୍ଷରେ ସର୍ବପ୍ରଥମ ପାଇଁ ଗାନ୍ଧୀ 1917 ମସିହାରେ କେଉଁଠାରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ? ଏହାର ଆନ୍ସର ହେଇଯିବ ଚମ୍ପାରନ। ନେକ୍ସଟ କ୍ୱେଶ୍ଚିନ୍, ନିଜର ପୈତୃକ ବା ସ୍ଥାୟୀ ବାସସ୍ଥାନରୁ ସବୁଦିନ ପାଇଁ ଅନ୍ୟତ୍ର ପଳାୟନ କରିବାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ହିଜାରତ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀ ସାମୂହିକ ଦ୍ୱନ୍ଦ୍ୱର ସମାଧାନ ପାଇଁ କ'ଣ ଗଠନ କରିଥିଲେ? ଏହାର ଆନ୍ସର ହେଇଯିବ ଶାନ୍ତି ସେନା। ନେକ୍ସଟ କ୍ୱେଶ୍ଚିନ୍, ଜେସାକୁ ତେସା ବା ଖୁନ୍ କେ ବଦଲେ ଖୁନ୍ କେଉଁମାନଙ୍କର ଆଦର୍ଶ ଥିଲା? ଏହାର ଆନ୍ସର ହେଇଯିବ ଚରମପନ୍ଥୀ ମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, କିଏ ଗାନ୍ଧୀଙ୍କୁ ଅବମାନନା କରିବାକୁ ଯାଇ ତାଙ୍କୁ ଅଧା ଲଙ୍ଗଳା ବା ଅଧା ଲଙ୍ଗଳା ଫକୀର କହି ହତୋତ୍ସାହିତ କରିବାକୁ ଚେଷ୍ଟା କରିଥିଲେ? ଆନ୍ସର ହେଇଯିବ ଚର୍ଚିଲ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 45ଟି 1 ମାର୍କ ପ୍ରଶ୍ନ ଉତ୍ତର ୟୁନିଟ୍ 1ର ପଲିଟିକାଲ ସାଇନ୍ସ ଜେନେରିକ୍ ଇଲେକ୍ଟିଭର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଇଭଳି important political science generic elective class କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ ଇଭିଏସ୍ କ୍ଲାସ୍ ଅଛି। ଆପଣ ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନକୁ ଯାଇକି ଦେଖିପାରିବେ, ପ୍ଲେଲିଷ୍ଟକୁ ଯାଇକି। ତାପରେ ଭିଡ଼ିଓ ଡେଟ୍ ରଖିବା। ଧନ୍ୟବାଦ।